ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଉଭୟାଙ୍ଗ ପାଦାଙ୍ଗୁଷ୍ଠାସନ କେମିତି କରାଯାଏ। ତା ପାଇଁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ଉଭୟାଙ୍ଗ ପାଦାଙ୍ଗୁଷ୍ଠାସନ କେମିତି କରାଯାଏ। ସୋ ଉଭୟାଙ୍ଗ ପାଦାଙ୍ଗୁଷ୍ଠାସନ ପାଇଁ ଆମକୁ ମ୍ୟାଟ୍ ଉପରେ ବସିବାକୁ ପଡ଼ିବ। ଠିକ୍ ଅଛି, ଆରାମସେ ବସିଯିବେ, ଦୁଇ ପାଦକୁ ଯୋଡ଼ିକି ରଖିବେ ଆଣ୍ଡ ଏଥିରେ ଆମର ଇଣ୍ଡେକ୍ସ ଫିଙ୍ଗର ଆଣ୍ଡ ମିଡଲ୍ ଫିଙ୍ଗରରେ ଟୋକୁ ଧରିବାକୁ ପଡ଼ିବ, ବିଗ୍ ଟୋକୁ ଧରିବାକୁ ପଡ଼ିବ। ସୋ ଆମେ କ'ଣ କରିବା, ଫାର୍ଷ୍ଟ ଆମେ ପାଦକୁ ପଛକୁ ନେବା, ଓକେ, ବିଗ୍ ଟୋକୁ ଧରିବା, ଓକେ, ଦେନ୍ ଇନହେଲ୍ କରିବା ଆଣ୍ଡ ଉପରକୁ ଆସିବା। ଏଠି 5 ବ୍ରେଥ୍ସ ରହିବେ। ଲୁକ୍ ବ୍ୟାକ୍, ପାଦକୁ ଯୋଡ଼ିକି ରଖିବା ପାଇଁ ଚେଷ୍ଟା କରିବେ। After 5 breaths, come down, relax. Okay, so ଯେଉଁମାନଙ୍କର ଟିକେ ଫ୍ଲେକ୍ସିବିଲିଟି ଅଛି ସେମାନେ ପ୍ଲିଜ୍ ଚେଷ୍ଟା କରିବେ। ଯେଉଁମାନେ କରି ନପାରିବେ, ଆପଣ କରିପାରୁନାହାନ୍ତି, ପାଦକୁ ଆପଣ ପଛକୁ ଲଗେଇ ପାରିବେନି, ଦେଖିବେ ଆକ୍ଚୁଆଲି ଚେଷ୍ଟା କରିବେ, ଯଦି ହେଉଛି it's okay, otherwise first ଆପଣ ଦୁଇ ପାଦକୁ ଏମିତି ଉଠେଇକି ରଖିବେ। ଓକେ, ଧୀରେ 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 ପୁଶ୍ କରିବେ। ଓକେ, ଆଣ୍ଡ ଏଇଠି ଚେଷ୍ଟା କରିବେ ଗୋଟେ ରଖିଦେବା ପାଇଁ ଚେୟାର କିମ୍ବା ପିଲୋ ଏଇଠି ରଖିକି ରହିବା ପାଇଁ ଚେଷ୍ଟା କରିବେ। ଧୀରେ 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 ଆପଣଙ୍କର ଯେତେବେଳେ ଫ୍ଲେକ୍ସିବିଲିଟି ବଢ଼ିବ ସେଇ ଅନୁସାରେ ଆପଣ ତାପରେ ଫର୍ଦର ପୋଶ୍ଚର କରିପାରିବେ। So this are all advance posture, ଆପଣଙ୍କୁ ବାରମ୍ବାର କହୁଛି। ଯେଉଁମାନେ ଆଗରୁ ୟୋଗା କରୁଛନ୍ତି ସେମାନେ ଟ୍ରାଏ କରିପାରିବେ, ଯେଉଁମାନେ ମୂଳରୁ ଷ୍ଟାର୍ଟ କରିନାହାନ୍ତି ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ଭ୍ୟାରିଏସନ୍ ଅଛି। ଓକେ, ସୋ ଏଗୁଡ଼ା ଅଷ୍ଟାଙ୍ଗ ସିରିଜ୍ର ପୋଶ୍ଚର ଗୁଡ଼ା, ଯେତେବେଳେ ଆପଣ ଗୋଟେ ଗୋଟେ ପରେ ଗୋଟେ ପୋଶ୍ଚର କରି କରିକା ଯାଆନ୍ତି, ଧୀରେ ଧୀରେ ଆପଣଙ୍କର ଫ୍ଲେକ୍ସିବିଲିଟି ବଢ଼େ। Okay, it will take around one and half years କି ଲାଇକ୍ ଆପଣଙ୍କୁ ଏଇ ଲେଭେଲକୁ ଆସିବା ପାଇଁ, ଯେ ଆପଣ ପାଦକୁ ତ ପଛକୁ ନେବେ ଆଣ୍ଡ ଉପରକୁ ଆସିବେ। ଯଦି ଏଗେନ୍ ଆପଣଙ୍କୁ କହୁଛି, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି they can try it. Okay, ଯେଉଁମାନଙ୍କର ପାଦ ପଛରେ ଲଗେଇ ପାରୁ, ଯେଉଁମାନେ ହଳାସନ କରିପାରୁଛନ୍ତି, ସେମାନଙ୍କର କିଛି ଅସୁବିଧା ନାହିଁ, ଷ୍ଟମକ୍ ସେପ୍ ଅପ୍ ଅଲରେଡ଼ି ଅଛି, ଆଉ ଆପଣଙ୍କର ସ୍ପାଇନ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ତ ସେମାନେ ଆରାମସେ ଏଇ ପୋଶ୍ଚରକୁ କଣ୍ଟିନ୍ୟୁ କରିପାରିବେ। ସୋ ୟାର ବେନିଫିଟ୍ ଗୁଡ଼ା ଆମେ ଜାଣିନେବା। ବେନିଫିଟ୍ ଗୁଡ଼ାରେ ଆପଣ ଦେଖିବେ ଯେ ଯେହେତୁ ଆପଣଙ୍କର ହାତର ଆଣ୍ଡ ପାଦର ଦୁଇ ଲାଇକ୍ ଲିମ୍ର ମସଲ୍ ଟୋଟାଲ୍ ନ ସବୁ ଇନଭଲ୍ଭ ହେଇକି ରହୁଛି, ତ it will help also in beautify, I mean beautification ଆପଣ କହନ୍ତି ଯେ ଲାଇକ୍ ସ୍ପାଇନ୍ର ମସଲ୍ ଆଣ୍ଡ ଅଲ୍ ଗୋଟେ ଟୋନ୍ ହେବ। ଓକେ, ଯେହେତୁ ଆପଣଙ୍କର it purely based on balance, ଆପଣଙ୍କର ମାଇଣ୍ଡର କନସେନ୍ଟ୍ରେସନ୍ ବଢ଼ାଏ। It's because ଆପଣ ଦୃଷ୍ଟି ଆପଣଙ୍କର ଏଇଠି ଟୋଜ୍ ଉପରେ ରଖିପାରିବେ, ଅର୍ ଏଲ୍ସ ଆପଣ ନିଜ ବ୍ରିଥ୍କୁ ଶୁଣିବେ ଆଣ୍ଡ ମୁଣ୍ଡକୁ ପଛକୁ ନେବେ। So it is purely on balance. ଆପଣ ଯଦି ଟିକେ ବି କେଉଁଠି ମିସ୍ ହେଲା ବାଲାନ୍ସ, ଦେନ୍ ଆପଣ ପୋଶ୍ଚରରେ ରହିପାରିବେନି। ସୋ ପୋଶ୍ଚରକୁ ଟ୍ରାଏ କରନ୍ତୁ। ଓକେ, ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କର ସଜେସନ୍ ଆଣ୍ଡ ଯଦି ସ୍ପେଶାଲ୍ କମେଣ୍ଟସ୍ ଥାଏ ମୋତେ ଲେଖିକି ଜଣାଇ ପାରିବେ। ଓକେ, ସୋ ଆମେ ନେକ୍ସଟ ଏପିସୋଡ଼ରେ କିଛି ନୂଆ ଆସନ ଦେଖିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।